ଓଡ଼ିଶାରେ ନିର୍ବାଚନ ଓ ନିର୍ବାଚନୀ ପ୍ରସଙ୍ଗ ତଥା ଏହାର ପ୍ରଭାବ, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଓଡ଼ିଶାର ନିର୍ବାଚନରେ ସତରେ କିଛି ପ୍ରସଙ୍ଗ ଅଛି ଯାହା ଭୋଟରକୁ ପ୍ରଭାବିତ କରିଛି କି? ମୌଳିକ ପ୍ରସଙ୍ଗ ଗୁଡ଼ିକ ନିର୍ବାଚନରେ ପ୍ରସଙ୍ଗ ହୋଇ ଉଭା ହୋଇପାରିଲେ କି? ମୁଁ ବ୍ୟକ୍ତିଗତ ଭାବରେ କିଛି ଅଞ୍ଚଳ ବୁଲିଛି, ବିଭିନ୍ନ ଅଞ୍ଚଳର ବନ୍ଧୁ, ସାହିତ୍ୟିକ, ବିଭିନ୍ନ ଜନସଂଗଠନର ସାଥୀ, ସାମ୍ବାଦିକମାନଙ୍କ ସହିତ ଯୋଗାଯୋଗ କରିଛି, କିଛି ସାଧାରଣ ଲୋକଙ୍କୁ ଭେଟିଛି, ଖବରକାଗଜ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଭୂମିକା ଦେଖିଛି, ସେଇଥିରେ ହେଉଥିବା ଚର୍ଚ୍ଚା ଓ ବାହାରିଥିବା ଖବରକୁ ତର୍ଜମା କରିଛି। ସେସବୁକୁ ତଉଲି ଦେଖିଲା ପରେ ମୁଁ ଯାହା ଅନୁଭବ କରିଛି, ସେ ଭିତରୁ କେତୋଟି କଥା ଏଠି ରେଖାଙ୍କିତ କରିବି। 25 ବର୍ଷର ଶାସନକୁ ନେଇ କିଛିଟା ଆଣ୍ଟି ଇନକମ୍ବେନ୍ସି ବା ଜନଅସନ୍ତୋଷ ରହିଛି। ତାକୁ ନେଇ ଲୋକେ କଥାବାର୍ତ୍ତା ହେଉଥିବାର ମୁଁ ଲକ୍ଷ୍ୟ କରିଛି। କିନ୍ତୁ ସେଇ ଭାବନାଟି ସରକାର ବିରୋଧୀ ଭୋଟରେ ପରିଣତ ହେବାକୁ ନେଇ ଆଶା ଅପେକ୍ଷା ଆଶଙ୍କା ବେଶୀ ରହିଛି। ମୁଖ୍ୟ ବିରୋଧୀ ଦଳ ବୋଲି ଦାବି କରୁଥିବା ଭାଜପା ଓ ତୃତୀୟ ଦଳ ରୂପେ କଂଗ୍ରେସ, ଏଇ ଯେଉଁ ଅସନ୍ତୋଷ ରହିଛି ସରକାରଙ୍କ ପ୍ରତି ବା ବିଭିନ୍ନ ପ୍ରସଙ୍ଗରେ, ତାକୁ ନିଜ କାମରେ ଯେମିତି ଲଗାଇ ପାରିବା କଥା ସେମିତି କରିପାରୁନଥିବା ପରିଲକ୍ଷିତ ହେଉଛି। ଅନ୍ୟପଟେ ଭାଜପା, କଂଗ୍ରେସ ନିଜକୁ ଏଇ ଦଳର ବା ବିଜେଡ଼ି ସରକାରଙ୍କର ଗୋଟେ ଉଚିତ ବିକଳ୍ପ ରୂପେ ନିଜକୁ ଲୋକଙ୍କ ସାମ୍ନାରେ ରଖିପାରୁନାହାନ୍ତି ବା ଲୋକଙ୍କ ସମ୍ପୂର୍ଣ୍ଣ ଆସ୍ଥା ଭାଜନ ହୋଇପାରୁନଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଦୁର୍ବଳ ଓ ଅଯୋଗ୍ୟ ପ୍ରାର୍ଥୀ ଏକ କାରଣ, ଯାହା ଅନେକ ଜାଗାରେ ବିରୋଧୀମାନଙ୍କୁ ଅସୁବିଧାରେ ପକାଉଛି। 25 ବର୍ଷର ଶାସନକୁ ନେଇ ଲୋକେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନହେଲେ ମଧ୍ୟ ଯେତେବେଳେ ତାର ବିକଳ୍ପ ଖୋଜୁଛନ୍ତି, ସେମାନେ ଭରସି ପାରୁନାହାନ୍ତି ଯେ ବିଜେପି ଏକ ଭଲ ସରକାର ଦେବ। ତା ସତ୍ତ୍ୱେ ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସି ଭୋଟ କିଛି ପଡ଼ୁଛି। ଏହାର ମାତ୍ରା ଯଦି 4-5 ଶତକଡ଼ା ହୁଏ, ତାହେଲେ ବିଜେଡ଼ି ଲାଗି ବିପଦ ହେବ ଏବଂ ସେଇଟା ନିର୍ଭର କରୁଛି ବିଭିନ୍ନ କନଷ୍ଟିଚୁଏନ୍ସିରେ ତାର ମାତ୍ରା କେତେ କମ୍, କେତେ ବେଶୀ। ଓଡ଼ିଶାର ଗୋଟେ ବଡ଼ ଭାଗ ହେଉଛନ୍ତି ଚାଷୀ ବା ଚାଷୀ ଭୋଟର। ଦୁଇଟି ପ୍ରସଙ୍ଗ ଏଇ ନିର୍ବାଚନରେ ଅଧିକ ଚର୍ଚ୍ଚା ହେଉଛି। ଗୋଟେ ହେଲା ଏମ୍ଏସ୍ପି ଓ ବିଜୁଳି, ଆଉ ଏକ ପ୍ରସଙ୍ଗ ହେଲା ମହାନଦୀ। ଏମ୍ଏସ୍ପିକୁ ନେଇ ଚାଷୀମାନେ ଉଭୟ ଦଳ ପ୍ରତି ଅସନ୍ତୁଷ୍ଟ। ଦିଲ୍ଲୀ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ବେଳେ ଦେଇଥିବା ପ୍ରତିଶ୍ରୁତି ରକ୍ଷା ନ କରିବା ଭାଜପା, ଏମ୍ଏସ୍ପି ଓ ସ୍ୱାମୀନାଥନ ସୁପାରିଶକୁ ନେଇ ପଦକ୍ଷେପ ନ ନେବା ନେଇ ଭାଜପା ପ୍ରତି ଚାଷୀ ଅସନ୍ତୁଷ୍ଟ ରହିଛନ୍ତି। ଅନ୍ୟପଟେ 25 ବର୍ଷ ଶାସନ କାଳରେ ବିଜେଡ଼ି ଗୋଟିଏ ଟଙ୍କାର ବୋନସ୍ ନ ଦେବା, ଟାଟା ପାୱାର ଆସିଲା ପରେ ବିଦ୍ୟୁତ ଦେୟ ବଢ଼ିଯିବାକୁ ନେଇ ଜଳସେଚନ ପାଇଁ ଯେଉଁମାନେ ବିଦ୍ୟୁତକୁ ବ୍ୟବହାର କରୁଛନ୍ତି, ତାଙ୍କ ଭିତରେ ଅସନ୍ତୋଷ ରହିଛି ସେଇ ଚାଷୀଙ୍କ ଭିତରେ। ସେ ଦୃଷ୍ଟିରୁ ଭାଜପାର କ୍ୱିଣ୍ଟାଲ ପିଛା 3100 ଘୋଷଣା ଚାଷୀ ବହୁଳ ସଂସଦୀୟ କ୍ଷେତ୍ରରେ ଭାଜପାକୁ ଅଳ୍ପ ଲାଭ ପହଞ୍ଚାଉଛି, ସେଇଟା ଜଣାପଡ଼ୁଛି ସ୍ପଷ୍ଟ ଭାବରେ। ଏ ଲାଭର କାରଣ ହେଲା ବିଜେଡ଼ି ସେ ନେଇ କିଛି ଘୋଷଣା ନ କରିବା, କିଛି ସ୍ପଷ୍ଟ ଘୋଷଣା ନ କରି କେବଳ 3100ର ଘୋଷଣାକୁ ନିନ୍ଦା କରିବା ବା 10 ବର୍ଷ ଶାସନ କାଳରେ କାହିଁକି ଏମ୍ଏସ୍ପି ଦେଲା ନାହିଁ, ଏଇ କଥା କହିଦେଇ ବିଜେଡ଼ି ଯେଉଁ ଚୁପ୍ ରହିଗଲା ଏବଂ ସେ ନେଇ କୌଣସି ଘୋଷଣା କଲା ନାହିଁ, ସେ ଦୃଷ୍ଟିରୁ ବିଜେଡ଼ି କେବଳ ସମାଲୋଚନା କରି ଯେଉଁ ଭାବୁଛି ଭୋଟଟାକୁ ନ୍ୟୁଟ୍ରାଲାଇଜ୍ କରିବ, ସେଇଟା ହେଇପାରୁନାହିଁ। କିଛି ଚାଷୀ ଭୋଟ ବିଜେପି ଆଡ଼କୁ ଯାଉଛି, ସେଇଟା ଚାଷୀ ବହୁଳ ଅଞ୍ଚଳରେ। ବଢ଼ନ୍ତା ବିଦ୍ୟୁତ ଦେୟକୁ ନେଇ ଅସନ୍ତୁଷ୍ଟି 100 ୟୁନିଟ୍ ବିଜୁଳି ଘୋଷଣା ପରେ କିଛିଟା କମିଥାଇପାରେ ବୋଲି ଆଶା କରିବା। କିନ୍ତୁ ଜଳସେଚନ ବିଦ୍ୟୁତକୁ ନେଇ କିଛି ସ୍ପଷ୍ଟ ଘୋଷଣା ନ ହେବା ଫଳରେ ଘୋଷଣାର ସମ୍ପୂର୍ଣ୍ଣ ଲାଭଟି ବିଜେଡ଼ିକୁ ମିଳିନପାରେ। ମହାନଦୀଟି ରାଜ୍ୟବ୍ୟାପୀ ପ୍ରସଙ୍ଗ ହୋଇପାରିନାହିଁ। କେବଳ ପଶ୍ଚିମାଞ୍ଚଳର ଚାଷୀ ସଂଗଠନ ଏହାକୁ ବରାବର ଚର୍ଚ୍ଚାରେ ରଖୁଥିବାରୁ ବାଧ୍ୟ ହୋଇ ବିଜେପି ବିଜେଡ଼ି ଦଳ ସମ୍ବଲପୁରରେ, ବରଗଡ଼ରେ ଏ ନେଇ ଅଳ୍ପ ଚର୍ଚ୍ଚା କରୁଛନ୍ତି ଏବଂ ପ୍ରେସ୍, ବିଶେଷ କରି ସେଇଟା ପ୍ରେସ୍ ସମ୍ମିଳନୀ ବା ପ୍ରେସ୍ କନଫରେନ୍ସ ଭିତରେ ସୀମିତ। ସେଇ ପ୍ରେସ୍ କନଫରେନ୍ସରେ ମଧ୍ୟ ମହାନଦୀ ଜଳ ସଙ୍କଟର କୌଣସି ସମାଧାନ କଥା ନାହିଁ, କେବଳ ଉଭୟ ଉଭୟ ଉପରେ ଦୋଷାରୋପ କରିବାରେ ବ୍ୟସ୍ତ। ଜଳସେଚନ, ଫସଲ ବୀମା ଆଦି ଚାଷୀ ପ୍ରସଙ୍ଗ ବେଶୀ ଗୁରୁତ୍ୱ ପାଇଲା ନାହିଁ। ଶ୍ରମିକଙ୍କ ପ୍ରସଙ୍ଗ ମୋଟେ ଚର୍ଚ୍ଚାରେ ନାହିଁ କହିଲେ ଚଳେ। ଯଦିଓ ରାଜ୍ୟରେ ସର୍ବନିମ୍ନ ମଜୁରୀ ବୃଦ୍ଧି ଅଟକି ରହିଛି। ଦରଦାମ, ବେରୋଜଗାରୀ, ବିସ୍ଥାପନ, ପରିବେଶ, ଆଦିବାସୀ ଶୋଷଣ, ଜମି ଅଧିକାର, ମହିଳା ପ୍ରତି ହିଂସା, ଶିକ୍ଷା, ସ୍ୱାସ୍ଥ୍ୟ, ଖାଲି ପଡ଼ିଥିବା ସରକାରୀ ପଦପଦବୀ, ଜଳବାୟୁ ପରିବର୍ତ୍ତନ ଜନିତ ସଙ୍କଟ, ପାନୀୟ ଜଳର କ୍ଲିଷ୍ଟତା, ଡାକ୍ତର ଓ ଶିକ୍ଷକଙ୍କ ଅଭାବ, ବିଶ୍ୱବିଦ୍ୟାଳୟ, ମେଡ଼ିକାଲ କଲେଜରେ ଖାଲି ପଡ଼ିଥିବା ପଦପଦବୀ, ଇଲେକ୍ଟ୍ରାଲ ବଣ୍ଡର ଦୁର୍ନୀତି ଆଦି ରାଜନୀତିର ପ୍ରସଙ୍ଗ ହୋଇପାରିଲା ନାହିଁ, ଯଦି ଏଗୁଡ଼ାକ ଚର୍ଚ୍ଚା ଅଳ୍ପ ଅଳ୍ପ ସ୍ଥାନୀୟ ସ୍ତରରେ ହେଇଛି। କିଛି ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳକୁ ନେଇ ଲୋକ ପ୍ରସଙ୍ଗ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏସବୁକୁ ମିଳେଇ ଚିନ୍ତା କଲେ ଭୋଟ ଦେଉଥିବା ଅଳ୍ପ କିଛି ଲୋକ ନିଶ୍ଚୟ କଥା ଚିନ୍ତା କରୁଛନ୍ତି ଓ ଭୋଟ ବେଳେ ମିଳୁଥିବା ଅପସନ୍ ଭିତରୁ ତୁଳନାତ୍ମକ ରୂପେ ତାଙ୍କ ଦୃଷ୍ଟିରୁ ଯେଉଁଟା ବେଷ୍ଟ, ତାକୁ ଭୋଟ ଦେଉଛନ୍ତି। ଦୁଃଖର କଥା ଯେ ତାଙ୍କ ପାଖରେ ଉଚିତ ବିକଳ୍ପଟି ନାହିଁ। ସେ ଭିତରୁ କିଛି ନୋଟା ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ଏଇ ଇସ୍ୟୁ ଗୁଡ଼ିକ ସମ୍ପୂର୍ଣ୍ଣ ମୂଲ୍ୟହୀନ ବୋଲି କହିହେବ ନାହିଁ।
ଆଉ କିଛି ପ୍ରସଙ୍ଗ ଯାହା ଲୋକଙ୍କୁ ଅଳ୍ପ ମାତ୍ରାରେ ପ୍ରଭାବିତ କରିଛି, ସେ ହେଲା ରାମ ମନ୍ଦିର, 370 ଧାରା ଉଚ୍ଛେଦ। କିଛି ସହରୀ ମଧ୍ୟବିତ୍ତଙ୍କୁ ଏହା ଭାଜପା ସପକ୍ଷରେ ଯୁକ୍ତି କରିବାର ବଳ ଦେଇଛି। କିନ୍ତୁ ଏହି ପ୍ରସଙ୍ଗଟି ସାଧାରଣ ସ୍ତରର ଲୋକଙ୍କୁ ବେଶୀ ପ୍ରଭାବିତ କରିପାରି ନାହିଁ। ଆଜି ବି ଲାଭାର୍ଥୀମାନେ କେନ୍ଦ୍ର ଓ ରାଜ୍ୟ ଦେଉଥିବା ଲାଭକୁ ନେଇ ନିଜ ଭୋଟ କଥା ଚିନ୍ତା କରୁଛନ୍ତି। ଏଠି ଲାଭାର୍ଥୀମାନେ ଅଧିକ ବିଜେଡ଼ି ସପକ୍ଷରେ। ଏସ୍ଏଚ୍ଜିଙ୍କୁ ବିଜନେସ୍ ଲାଗି ଅର୍ଥ, ଠିକାଦାରୀ ଓ ବିଭିନ୍ନ ଦାୟିତ୍ୱରେ ମହିଳାଙ୍କୁ ହିତାଧିକାରୀରେ ପରିଣତ କରିବା, +3 ଛାତ୍ରଙ୍କୁ ଅର୍ଥ ବଣ୍ଟନ, ମନ୍ଦିର, ମସଜିଦ୍, ଚର୍ଚ୍ଚ ଗୁଡ଼ିକର ସୌନ୍ଦର୍ଯ୍ୟକରଣ, ଭୋଟ ପୂର୍ବରୁ ରାଜ୍ୟ ସାରା ବିଭିନ୍ନ ଅନୁଷ୍ଠାନକୁ ମୋଟା ଅଙ୍କର ଆର୍ଥିକ ସାହାଯ୍ୟ ପ୍ରଦାନ ଆଦି ବିଜେଡ଼ିର ସ୍ଥିତିକୁ ମଜବୁତ କରିଛି। ଭାଜପାର ପ୍ରସଙ୍ଗ ଯେ ବିକାଶ ନୁହେଁ, ଏକଥା ତାଙ୍କର ନିର୍ବାଚନୀ ପ୍ରଚାର ଓ ଜାତୀୟ ସ୍ତରୀୟ ନେତାଙ୍କ ଉଦ୍ବୋଧନରୁ ସ୍ପଷ୍ଟ। ତାଙ୍କର ପୁରାଟା ଚର୍ଚ୍ଚା ହେଉଛି ମୋଦିଙ୍କ ଗୁଣଗାନ, ତାଙ୍କର ହାୱା, ଜାତୀୟ ନେତାଙ୍କ ଆକ୍ରାମକ ପ୍ରଚାର। ସେ ପ୍ରଚାରରେ ଯେଉଁ କେତୋଟି ପ୍ରସଙ୍ଗ ହେଲା, ପାଣ୍ଡିଆନକୁ କେନ୍ଦ୍ର କରି ଓଡ଼ିଆ ଅସ୍ମିତାର କଥା କହିବା, ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ କଥା କହି ନ ଆସିବା କଥାକୁ ଆଲୋଚନାକୁ ଆଣିବା, ଅନ୍ୟଟି ହେଲା ରତ୍ନଭଣ୍ଡାରର ଚାବି। ମୋଦି ହାୱା, ରତ୍ନଭଣ୍ଡାର, ରାମ ମନ୍ଦିର, ପାଣ୍ଡିଆନ ବିରୋଧୀ ଭାବନାର ବ୍ୟବହାର ମୋଟାମୋଟି ହେଲା ତାଙ୍କର ପ୍ରସଙ୍ଗ। ନବୀନଙ୍କ ସମାଲୋଚନା ବଦଳରେ ଅଧିକ ସମାଲୋଚନା ସେମାନେ କରୁଛନ୍ତି ନବୀନଙ୍କ ତଥାକଥିତ ବନ୍ଦିତ୍ୱ ଓ ସେ ବନ୍ଦିତ୍ୱ ପଛରେ ପାଣ୍ଡିଆନଙ୍କର ଭୂମିକା। ସେତେବେଳେ ସଚେତନ ଲୋକ କହୁଛନ୍ତି, 10 ବର୍ଷ ହେଲା କାହିଁକି ଭାଜପା ତାର ଯେଉଁ ହତିଆର ରଖିଛି ଇଡି, ସିବିଆଇ, ଓଡ଼ିଶା ପରିପ୍ରେକ୍ଷୀରେ ବ୍ୟବହାର କଲା ନାହିଁ? ପାଣ୍ଡିଆନ ଓ ଅମିତ ଶାହାଙ୍କ କୋଳାକୋଳି ସମୟ କଥା ଲୋକଙ୍କୁ ମନେ ପଡ଼ିଯାଉଛି। ଚିଟ୍ଫଣ୍ଡ ଖଣି ଦୁର୍ନୀତିକୁ ନେଇ ଭାଜପା କେନ୍ଦ୍ର ସରକାରଙ୍କର ନିଷ୍କ୍ରିୟତା ସମସ୍ତଙ୍କର ମନେ ପଡ଼ିଯାଉଛି। ରତ୍ନଭଣ୍ଡାରର ପ୍ରଭାବ କେବଳ ପୁରୀ ଆଖପାଖ ଭିତରେ ଏକ ଟକିଂ ପଏଣ୍ଟ ହେଇ ରହିଛି। କିନ୍ତୁ ପାତ୍ରଙ୍କର so called slip of tongue, ମୋଦିଙ୍କ ଭକ୍ତ ଜଗନ୍ନାଥ ବକ୍ତବ୍ୟ ପରେ କଥାଟା ବିଜେପିକୁ ଅଡ଼ୁଆରେ ପକାଇଛି। ବହୁ ଜାଗାରେ ଭାଜପାର ଜାତୀୟ ନେତା ସେମାନେ ଅଭ୍ୟାସଗତ କାରଣରୁ ତାଙ୍କର ଟାର୍ଗେଟ କଂଗ୍ରେସକୁ କରୁଛନ୍ତି, ଯେତେବେଳେ କି ରାଜ୍ୟରେ କଂଗ୍ରେସର ସ୍ଥିତି ନାହିଁ। ବିଜେଡ଼ି ତାର ଲାଭାର୍ଥୀଙ୍କୁ ନେଇ, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ନେଇ, ରୂପାନ୍ତରୀକରଣକୁ ନେଇ, ଧର୍ମାନୁଷ୍ଠାନ ଗୁଡ଼ିକର ସୌନ୍ଦର୍ଯ୍ୟକରଣ, 100 ୟୁନିଟ୍ ବିଜୁଳି ଛାଡ଼, କେନ୍ଦୁପତ୍ର ତୋଳାଳିଙ୍କୁ ବୋନସ୍ ଓ ଦରମା ବୃଦ୍ଧି, ଛାତ୍ରଛାତ୍ରୀଙ୍କୁ ଟଙ୍କା, ଶେଷ ବେଳକୁ ତୃଣମୂଳ ସ୍ତର ରହିଛି। ମୋଟାମାଟି ଭାବେ କହିଲେ, ଗୋଟିଏ ଦଳ ନବୀନଙ୍କ ଭାବମୂର୍ତ୍ତି, ପାଣ୍ଡିଆନର ଲାଭାର୍ଥୀ ତିଆରି ଖେଳ, ମହିଳା ଦଳର ସହଯୋଗ, 100 ୟୁନିଟ୍ ମାଗଣା ବିଜୁଳି, ଭାଜପା ଧାନର 3100ର ଘୋଷଣା, ମୋଦି ଲହର, 25 ବର୍ଷ ଶାସନକୁ ନେଇ ରହିଥିବା ଅସଂଗଠିତ ଜନ ଅସନ୍ତୋଷ, ହିନ୍ଦୁ ମୁସଲିମ ଦ୍ୱେଷର ଖେଳ, ଜାତୀୟ ସ୍ତରର ନେତାଙ୍କ ଘନ ଘନ ଆଗମନ, ପାଣ୍ଡିଆନ ବିରୋଧୀ ଭାବନା ଉଦ୍ରେକକାରୀ ଭାଷଣବାଜି, ସ୍ପ୍ଲିଟ୍ ଭୋଟିଂର ଆଶାକୁ ନେଇ ପ୍ରଚାର କାମ ଜାରି ରଖିଛି। ବିଜେଡ଼ିର ଲାଭାର୍ଥୀ ବନାମ କେନ୍ଦ୍ରର ଲାଭାର୍ଥୀ। ବିଜେଡ଼ିର ଲାଭାର୍ଥୀ ସଂଖ୍ୟା ବେଶୀ। ସେ ସଂଖ୍ୟାରୁ 5-10 ଶତକଡ଼ା ଭୋଟ ଛଡ଼େଇ ପାରିଲେ ଯାଇ ବିଧାନସଭା ସିଟ୍ ଗୁଡ଼ିକ ଜିତିପାରିବ ଭାଜପା। କେଉଁ ସିଟ୍ରେ ଭାଜପା ଏଇ ବିଜେଡ଼ି ଲାଭାର୍ଥୀ ଭିତରୁ କେତେ ଭୋଟ ଛଡ଼େଇ ପାରୁଛି ଓ ସ୍ଥଳ ବିଶେଷରେ 25 ବର୍ଷର ସରକାରକୁ ନେଇ ରହିଥିବା ଅସନ୍ତୋଷକୁ ନିଜ କାମରେ ଲଗାଇ ପାରୁଛି ଓ ତାହା ଯଦି 5 ଶତକଡ଼ାରୁ ଅଧିକ କରେଇ ପାରୁଛି, ତେବେ ବିଜେଡ଼ି ଲାଗି ବିପଦ ସୃଷ୍ଟି ହେବ। ଠିକ୍ ସେମିତି ଯେଉଁଠି ଭୋଟ ହାର 75 ଶତକଡ଼ାରୁ ଯେତେ ଅଧିକ, ସେଠି ଆଣ୍ଟି ଇନକମ୍ବେନ୍ସିର ଉପସ୍ଥିତି ସେତେ ଅଧିକ ହୋଇପାରେ ବୋଲି ଚିନ୍ତା କରିପାରିବା। ଆଉ ଗୋଟେ କଥା ହେଲା, ଗୋଟେ ପ୍ରତିକ୍ରିୟାଶୀଳ ବର୍ଗ ଅଛନ୍ତି ଉଚ୍ଚ ଜାତି ଓବିସି ଭିତରେ ଥିବା ଉଚ୍ଚ ବର୍ଗ ଭିତରେ, ଯେଉଁମାନେ ମୂଳତଃ ଲାଭାର୍ଥୀ ଓ ଲାଭାର୍ଥୀ ଯୋଜନାକୁ ନେଇ ପ୍ରତିକ୍ରିୟାଶୀଳ। ସେମାନଙ୍କର ବଡ଼ ଭାଗଟି ରହିଛି ଭାଜପା ସହ। ସେମାନେ ସଂରକ୍ଷଣ, ମଜୁରୀ ବୃଦ୍ଧି, ଏନ୍ଆର୍ଜିଏସ୍, ଏସ୍ଏଚ୍ଜି ନାଁରେ ମହିଳାଙ୍କର ସକ୍ରିୟତା, ଶସ୍ତା ଚାଉଳ, ଗରିବ ଶ୍ରେଣୀକୁ ମିଳୁଥିବା ସୁଖ ସୁବିଧା, କାଳିଆ, ବିପିଏଲ୍ ବର୍ଗକୁ ମିଳୁଥିବା ସୁବିଧାକୁ ନେଇ ପ୍ରତିକ୍ରିୟାଶୀଳ। ଏଇ ଭୋଟରଙ୍କ ନିଜ ପକ୍ଷକୁ ଆଣିବା ପାଇଁ, ଏଇ ଭୋଟରମାନଙ୍କୁ ନିଜ ପକ୍ଷକୁ ଆଣିବା ଲାଗି ବିଜେଡ଼ିର କୌଣସି ସ୍ୱତନ୍ତ୍ର ଯୋଜନା ନାହିଁ ପରି ମନେ ହେଲା ପ୍ରଚାରର ଯେଉଁ ଚରିତ୍ର ଆମେ ଦେଖିଲୁ। ସେଇମାନଙ୍କ ଭିତରୁ ସିଂହ ଭାଗଟି ବିଜେପି ସହ ଯାଉଛି। ଅବଶ୍ୟ କେନ୍ଦ୍ର ସରକାରଙ୍କ ଲାଭାର୍ଥୀ ମଧ୍ୟ ଅଛନ୍ତି, ଗ୍ୟାସ୍, ଚାଷୀଙ୍କୁ ମିଳୁଥିବା ସୁବିଧା, ଚାଉଳ ଆଦି କଥା ମଧ୍ୟ ରହିଛି। କିନ୍ତୁ ସେଇଥିରେ ବି ଏକ ବିଭାଜନ ଅଛି ବିଜେଡ଼ି ସପକ୍ଷରେ। ଉଚ୍ଚ ଚାକିରିଆ ବର୍ଗ, ଠିକାଦାର ବର୍ଗ, ସେମାନଙ୍କ ଭିତରୁ ଏକ ବଡ଼ ଭାଗ ରହିଛନ୍ତି ବିଜେଡ଼ି ସହ। ବିଶେଷ କରି ଠିକାଦାର ବର୍ଗଟି ନିଜର ଅସ୍ତିତ୍ୱର ସୁରକ୍ଷା ଲାଗି ନିଜକୁ ଲଗେଇ ଦେଇଛନ୍ତି ବିଜେଡ଼ିର ଜିତକୁ ସୁନିଶ୍ଚିତ କରିବା ଲାଗି। ଜାତୀୟ ପ୍ରସଙ୍ଗ ଭିତରେ ବିରୋଧୀ ଦଳ ଯେଉଁ କଥାଟା ଉଠାଉଛନ୍ତି, ସେଗୁଡ଼ାକ ଦୁର୍ବଳ ଭାବରେ ଅବଶ୍ୟ ଉଠାଇ ପାରୁଛନ୍ତି ସେମାନେ। ସେ ହେଲା ଗଣତନ୍ତ୍ରର ସୁରକ୍ଷା, ସାମ୍ପ୍ରଦାୟିକତା, ସମ୍ବିଧାନର ସୁରକ୍ଷା, ଦରଦାମ, ବେରୋଜଗାରୀ, ଗ୍ୟାସ୍ ଦର, ପେଟ୍ରୋଲ ଦର, ଇଲେକ୍ଟ୍ରାଲ ବଣ୍ଡ, ରେଲୱେ, ଏଲ୍ଆଇସି, ନବରତ୍ନର ଆଦିର ଘରୋଇକରଣ, ଜଙ୍ଗଲ ଜମି ଆଇନ, ସୂଚନା ଅଧିକାରକୁ ଦୁର୍ବଳ କରିବାର ଭାଜପାର ଅପଚେଷ୍ଟା, ବେରୋଜଗାରୀ, ଏସବୁ ନେଇ ଶିକ୍ଷିତ ଅଭିଜାତ ବର୍ଗରେ ଗୋଟେ ଚର୍ଚ୍ଚା ଅଛି।
କିନ୍ତୁ ଏସବୁକୁ ନେଇ ଯିଏ ଯେଉଁ ପକ୍ଷରେ ରହିବା କଥା, ସେ ଆଗ ପରି ସେମିତି ସେଇ ମାନେ ବିଭାଜିତ ହେଇକିରି ଅଛନ୍ତି। ତେଣୁ ଏଇ ଇସ୍ୟୁକୁ ନେଇ ଭୋଟ ଦେଉଥିବା ଲୋକଙ୍କ ସଂଖ୍ୟା ସୀମିତ। ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି, ସଫଳ ବୈଦେଶିକ ନୀତି, ବିଦେଶରେ ଭାରତର ମାନବୃଦ୍ଧିର ପ୍ରଚାର କିଛି ଶିକ୍ଷିତ ଭୋଟରଙ୍କୁ ଅବଶ୍ୟ ପ୍ରଭାବିତ କରିଛି। ନିର୍ବାଚନ ଯେ ଗୋଟାଗୋଟି ଗୋଟେ ମ୍ୟାନେଜମେଣ୍ଟ, ସେଇଟା ଆମେ ତଳେ ଦେଖିବାକୁ ପାଉଛୁ। ସ୍ଥଳ ବିଶେଷ ସମୟ ଆସିଛି। ଶେଷରେ ଆଜି ସକାଳୁ ମୁଁ ସାମ୍ନା କରିଥିବା ଏକ ପ୍ରସଙ୍ଗ କଥା କହିବି। ମୋର ଘର ପଛପଟେ ଏକ ଗୁଆଲା ବିହାରୀ ପରିବାର ଅଛନ୍ତି। ତାଙ୍କ ଘର ମୁଖ୍ୟ ସକାଳୁ ଆମ ଘରକୁ କ୍ଷୀର ଦେଇ ଆସିଥାନ୍ତି ସବୁଦିନ ପରି। ମୁଁ ପଚାରିଲି, କେତେବେଳେ ଭୋଟ ଦେଇଯିବ? ସେ ଖୁବ୍ ନିରାଶ ହେଇ କହିଲେ, "काहे का जाएंगे? सुन रहे हैं हर हर जगह लोगों को कुछ मिला नहीं, हम क्यों जाएं? हर किस्म की चांदा के लिए लोग आ जाते हैं हमारे यहाँ, अभी तक तो किसी ने नहीं आया, कोई नहीं पूछा हमें।" ମୁଁ ପରେ ଖବର ନେଲି, ସେମାନେ ଦିନ 10ଟା ଯାଏଁ ଭୋଟ ଦେବାକୁ ଯାଇନଥିଲେ। ଏଇ ହେଉଛି ଆମର ଭାରତୀୟ ଗଣତନ୍ତ୍ରର ଅସଲ ଚେହେରା। ଏହି ଚେହେରାର ଓଠରୁ କିଛି ଶବ୍ଦ ବାହାରୁଛି, ସେ ହେଲା, ଭୋଟ ରାଜନୀତିରେ ନୈତିକତାର ବିଶେଷ ମୂଲ୍ୟ ନାହିଁ। ଗଣତନ୍ତ୍ର ବଦଳରେ ପୁଞ୍ଜିତନ୍ତ୍ରର ରାଜୁତି ଭାରତରେ। ଭାରତ ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଯେଉଁ ଆପ୍ତବାକ୍ୟ ଆମେ ବାରମ୍ବାର ବ୍ୟବହାର କରୁ, ସେ କେତେ ଅର୍ଥହୀନ, ମୂଲ୍ୟହୀନ, ସେଇଟା ଜଣାପଡ଼ୁଛି ଭୋଟର ସମୟରେ। ସାଧାରଣ ଭୋଟର ଆଡ଼ମ୍ବରପୂର୍ଣ୍ଣ ପ୍ରଚାର ଓ ଟଙ୍କାର ଖେଳରେ ହରାଇ ବସୁଛନ୍ତି ଚିନ୍ତା କରିବାର ଶକ୍ତି, ପ୍ରଶ୍ନ କରିବାର ଶକ୍ତି। ସଚ୍ଚୋଟ ଓ ସାଧାରଣ ଲୋକ ଲାଗି ଭୋଟ ରାଜନୀତି ଆଜି ଅପହଞ୍ଚ ହୋଇସାରିଛି।